ନୂଆ ଭିଡ଼ିଓରେ ସ୍ୱାଗତ ସମସ୍ତଙ୍କୁ। ଆଜିର ସେସନରେ ଆମେ ଡିସ୍କସନ୍ କରିବା SA 1ର ତୁମର ସବଜେକ୍ଟିଭ ପାର୍ଟ ଏବଂ ଏହାର ନେକ୍ସଟ ଆମେ ସେଟ୍ ଆଣିଛୁ ପିଲାମାନେ। ଏହା ପୂର୍ବରୁ ଆମେ ଆଉ ଦୁଇଟି ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। ଡିସ୍କ୍ରିପସନରେ ଆମେ ଲିଙ୍କ ପ୍ରଦାନ କରିଦେଇଛୁ ପିଲାମାନେ। ଆଜି ଏକ ନୂଆ ସେଟ୍ରେ ଡିସ୍କସନ୍ କରିବା, ସେଇ ସେମ୍ ପ୍ୟାଟର୍ନ, କିନ୍ତୁ କ୍ୱେଶ୍ଚନ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ନେବା ପିଲାମାନେ। ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ନେବା। ତ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆମ ଟେଲିଗ୍ରାମରେ ଏବଂ ହ୍ୱାଟ୍ସଆପ୍ରେ ଯଦି ଜଏନ୍ ହୋଇନାହାନ୍ତି ପିଲାମାନେ, ଯାଇକି ଜଏନ୍ ହେଇନିଅ। ବୁଝିହେଲା? ଓକେ, ତ ଆମେ କ୍ୱେଶ୍ଚନକୁ ଆରମ୍ଭ କରିବା। ଦେଖ, ଏଇଟା ତୁମର ରହିବ 30 ମାର୍କ ରହିବ, ଫୁଲ୍ ମାର୍କା ଏବଂ ସମୟ ସୀମା ରହିବ ଗୋଟିଏ ଘଣ୍ଟା ପିଲାମାନେ। ଓକେ, ଦେଖ, ଭିଡ଼ିଓଟି ତୁମର କ୍ୱେଶ୍ଚନ୍ ପ୍ରଥମେ ରହିବ। ଭିଡ଼ିଓର ପ୍ରଥମ କ୍ୱେଶ୍ଚନ୍ ତୁମର ଲଙ୍ଗ କ୍ୱେଶ୍ଚନ୍ ରହିବ। 100 ଜଣ ଦର୍ଶକ ବା ଟିଭି ଦର୍ଶକ ମଧ୍ୟରୁ 75 ଜଣ ଦର୍ଶକ କ'ଣ କରନ୍ତି? ଦୂରଦର୍ଶନକୁ ପସନ୍ଦ କରନ୍ତି। ଆଉ 60 ଜଣ କ'ଣ କରନ୍ତି? ଓଟିଭିକୁ ପସନ୍ଦ କରନ୍ତି। କ'ଣ କରନ୍ତି? ଓଟିଭିକୁ ପସନ୍ଦ କରନ୍ତି ଦେଖିବାକୁ। ତେବେ ତୁମେ କ'ଣ କରିବ? କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ବାହାର କରିବ ଏବଂ କେତେ ଜଣ କେବଳ ଦୂରଦର୍ଶନକୁ ପସନ୍ଦ କରନ୍ତି ସେମାନେ ମଧ୍ୟ ବାହାର କରିବ। ତୁମେ କ'ଣ କରିବ? ଏ ଇଣ୍ଟରସେକ୍ସନ୍ ବି ବାହାର କରିବ ଏବଂ ଏ ମାଇନସ୍ ବି ତୁମେ ବାହାର କରିପାରିବ। ଇଜିଲି ତୁମେ ଜାଣିପାରିବ ପିଲାମାନେ। ଏଇଟା ତୁମର ସେଟ୍ର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ବା ପାଟିଗଣିତ ଟାଇପ୍ର କ୍ୱେଶ୍ଚନ୍ ରହୁଛି। ଓକେ, ଯଦି ଏଇଟା ନ କରୁଛ, ତୁମେ ସମାଧାନ କରିବ, ଏକ୍ସର ମୂଲ୍ୟ ବାହାର କରିବ। ସମାଧାନ ମାନେ କ'ଣ? ଏକ୍ସର ମାନ ନିର୍ଣ୍ଣୟ କରିବ। କିପରି କରିବ? ଏଇଟା ଯଦି ଆମେ ସଲ୍ଭ କରିବା, ଏପଟ ସେପଟ କଲେ ତୁମର ଏକ୍ସର ଭ୍ୟାଲୁ ବାହାରିଯିବ। ଯୋଗ କଲେ, ଯଦି ତୁମେ ଯୋଗ କରୁଛ ପିଲାମାନେ, ପ୍ଲସ୍ କରୁଛ, ଲସାଗୁ ନେଉଛ, ଆନ୍ସର୍ ତୁମର ବାହାରିଯିବ। ଯେକୌଣସି ଗୋଟେ କରିବ, 5 ମାର୍କ ମିଳିବ ପିଲାମାନେ। ଯେକୌଣସି ଗୋଟିଏ କରିବ। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ସରଳୀକୃତ ମାନ ନିର୍ଣ୍ଣୟ କରିବ। ତା ଅର୍ଥ ଏଟାକୁ ତୁମେ ସରଳ କରିବ। ହେଲା, ଏଟାକୁ ତୁମେ ସରଳ କରୁଛ। ଯଦି ସରଳ କରୁଛ, 5 ମାର୍କ ମିଳିବ। ଯଦି ନ କରୁଛ ପିଲାମାନେ, ତୁମେ ଏଇଟା କରୁଛ, ତୁମକୁ ଏଇଟା ବି ମିଳିବ 5 ମାର୍କ। ଏଇଟା କ'ଣ କରିବ? ଉତ୍ପାଦକୀକରଣ ତୁମେ କରିବ, ଉତ୍ପାଦକ ନିର୍ଣ୍ଣୟ କରିବ ସୂତ୍ରକୁ ପ୍ରୟୋଗ କରି କରି। ଯେଉଁ ସୂତ୍ର ପ୍ରୟୋଗ ହେବ ପିଲାମାନେ, ସେଇ ସୂତ୍ର ପ୍ରୟୋଗ କରିକି ତୁମେ କରିପାରିବ ଇଜିଲି। କେତେ ମାର୍କ ମିଳିବ? 5 ମାର୍କ ମିଳିବ। ଠିକ୍ ସେପରି ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ରହିଲା ତୁମର ପୁଣି ଏକ ଏଲଜେବ୍ରା ସେକ୍ସନ ରହିବ। ଏକ୍ସ ପ୍ଲସ୍ 1 ବାଇ ଏକ୍ସର ମାନ ନିର୍ଣ୍ଣୟ କରିବ। ଏକ୍ସର ମାନ ତୁମକୁ ଦିଆହେଇଛି। ଯଦି ଏଇଟା ନ କରୁଛ, ଆଉ ଗୋଟେ ଅର ଦେଇଛି ଦେଖ, 2x minus y plus 1 is equal to 0 ଦ୍ୱାରା ସୂଚିତ ସମୀକରଣକୁ ଏକ୍ସ ଅକ୍ଷକୁ ନେଇକି ସୂଚାଇବ। ଏଇଟା ତୁମର ଆସିବନି, ଏଇଟା ଭୁଲ ତୁମର, ଏଇଟା ଆସିବନି, ତୁମର ସିଲାବସରେ ନାହିଁ। ଓକେ, ଅନ୍ୟ କ୍ୱେଶ୍ଚନରେ ଆସିବ ପିଲାମାନେ ତୁମର। ସେକେଣ୍ଡ କ୍ୱେଶ୍ଚନ ତୁମର ଯେଉଁ ରହିବ, ସେଟା ତୁମର ରହିବ ଦେଖ, ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦ କଲେ ଦୁଇଟି ଅନୁରୂପ କୋଣ ଯେଉଁ ମାନେ ବାହାରିବ, ସେ ଅନୁରୂପ କୋଣର ପରିମାଣ ସମାନ ହେବ, ତୁମେ ପ୍ରମାଣ କରିବ ପିଲାମାନେ। ଇଜିଲି ତୁମେ ଜାଣିପାରିବ। ଏଇଟା କ୍ୱେଶ୍ଚନଟି ବେଶୀ ଡିଫିକଲ୍ଟ ନୁହେଁ। ଏଇଟା ତୁମର ଥିଓରମ୍ ରହୁଛି ପିଲାମାନେ। ଏଇଟା ତୁମର ଥିଓରମ୍, କ୍ୱେଶ୍ଚନଟା ତୁମର ଡିଫିକଲ୍ଟ ନୁହେଁ, ଥିଓରମ୍ ରହୁଛି। କାହିଁକି ନା ଥିଓରମ୍ ତୁମେ ସମସ୍ତେ ନିଶ୍ଚିତ ଭାବରେ ପଢ଼ିଦେବ ପିଲାମାନେ। ଯଦି ଏଇଟା ନ କରୁଛ, ଥିଓରମ୍ର ଅପୋଜିଟ୍ ମାନେ ବିପରୀତ କଥନ କିମ୍ବା ଥିଓରମ୍କୁ ନେଇକି ରିଲେଟେଡ୍ ଗୋଟେ ଲଙ୍ଗ କ୍ୱେଶ୍ଚନ ରହିବ, ଯାହାକି କହିଛି ଦେଖ, ଏ ବି ସି ତ୍ରିଭୁଜରେ ବି କୋଣ ସି କୋଣ ଅନ୍ତଃସ୍ଥ ସମଦ୍ୱିଖଣ୍ଡକ, ଯାହାକି ବିଓ ରଶ୍ମି ଏବଂ ସିଓ ରଶ୍ମି ରହିବ। ତ ତୁମେ ପ୍ରମାଣ କରିବ ବି ଓ ସି କୋଣ is equal to କ'ଣ ହେବ? 90 plus measure of angle A କୋଣର ଅଧା ହେବ ପିଲାମାନେ, ପ୍ରମାଣ କରିବ। ଓକେ, ଯେକୌଣସି ଗୋଟେ କରିବ, 5 ମାର୍କ ମିଳିଯିବ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚନ୍ ତୁମର ତ୍ରିକୋଣମିତି ସେକ୍ସନ ରହିବ। ଗୋଟେ ତ୍ରିକୋଣମିତି ପଡ଼ିବ। ଦେଖ, ପଡ଼ିଛି ଏଠାରେ 1 plus sin theta by 1 minus sin theta equal to sec theta plus tan ଥିଟାର whole square ତୁମେ ପ୍ରମାଣ କରିବ। ଯଦି ଏଟା ନ କରୁଛ ପିଲାମାନେ, ତାର ଅରରେ ଆଉ ଗୋଟେ ତ୍ରିକୋଣମିତି ଦେଇପାରେ କିମ୍ବା ତୁମକୁ କନଷ୍ଟ୍ରକ୍ସନ୍ ବି ଦେଇପାରେ। କନଷ୍ଟ୍ରକ୍ସନ୍ ମାନେ ଅଙ୍କନ। ଅଙ୍କନ ଦେବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି ପିଲାମାନେ, 99% ଚାନ୍ସେସ୍ ରହୁଛି ଅଙ୍କନ ଦେବାର। ତ ତୁମେ ଚାହିଁଲେ ତ୍ରିକୋଣମିତି କରିପାରିବ କିମ୍ବା ଏଠାରେ ଯେଉଁ ଅଙ୍କନ ଦିଆଯାଇଥିବ, ସେଇ ଅଙ୍କନର କ୍ୱେଶ୍ଚନ୍ ମଧ୍ୟ ତୁମେ କରିପାରିବ ପିଲାମାନେ ଇଜିଲି। ଓକେ, ନେକ୍ସଟ ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ରହିବ ତୁମର ମେନ୍ସୁରେସନରୁ। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ତ ରହିବ, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି ତୁମକୁ ଏବଂ ସେଥିରେ 2 ମିଟର ଯଦି ତୁମକୁ ବଢ଼ାଇ ଦିଆଗଲା, କ୍ଷେତ୍ରଫଳ କେତେ ହେବ ନା 6√3 ବର୍ଗ ମିଟର ହେଲା। ତ ଏହାର ପ୍ରତ୍ୟେକ ବାହୁ କେତେ ହେବ ତୁମେ ନିର୍ଣ୍ଣୟ କରିବ। ଠିକ୍ ସେପରି ତାର ଅର କ୍ୱେଶ୍ଚନ୍ ଦେଇଛି ଆଉ ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି ତୁମକୁ 44 ଦେଇଛି ଏବଂ 30 ଦେଇଛି। ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ତୁମକୁ 15 ଦେଇଛି, ଆଉ ଗୋଟେ 30 ଦେଇଛି। ତ ତୁମେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବ ପିଲାମାନେ। ଯେକୌଣସି ଗୋଟେ କରିବ, ତୁମେ ମିଳିବ କେତେ? 5 ମାର୍କ। ଓକେ, ଏହିପରି ଭାବରେ ତୁମର ପ୍ୟାଟର୍ନ ଆସିବ ପିଲାମାନେ। ତୁମକୁ ଟୋଟାଲ 30 ମାର୍କ ହେଇଯିବ।
ଏବଂ ମ୍ୟାଥ୍ ଗୋଟେ ଏପରି ସବଜେକ୍ଟ ଯାହାକି 80ରୁ ଚାହିଁଲେ ତୁମେ 80 ମଧ୍ୟ ସ୍କୋର କରିପାରିବ ପିଲାମାନେ। କେବଳ ତୁମକୁ କ'ଣ କରିବ? ହାର୍ଡ଼ୱାର୍କ ଦରକାର, ହାର୍ଡ଼ୱାର୍କ ବା ପରିଶ୍ରମ ତୁମେ ଦରକାର। ଆଶା କରିବି ଆମେ ସମସ୍ତଙ୍କୁ ସଠିକ୍ ଇନଫର୍ମେସନ୍, ସଠିକ୍ ପ୍ରିପାରେସନ୍ କରୁଛୁ, ଯାହା ସହିତ ପିଲାମାନେ ଅଧିକରୁ ଅଧିକ ମାର୍କ ଆଣିବା ପାଇଁ ସକ୍ଷମ ହେଉଛନ୍ତି ପିଲାମାନେ। ଓକେ, ଯେଉଁମାନେ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏପରି କଣ୍ଟେଣ୍ଟ, ଏପରି ପ୍ରିପାରେସନ୍ ଆମେ ପ୍ରତ୍ୟେକ ଦିନ ରେଗୁଲାର କରୁଛୁ, ପିଲାମାନଙ୍କ ହେଲ୍ପ କରୁଛୁ, ସାହାଯ୍ୟ କରୁଛୁ ପିଲାମାନେ। ଓକେ, ସମସ୍ତେ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.